ଶକ୍ତି ସ୍ୱରୂପା ବୈଷ୍ଣବୀ ଦୀନ କିଞ୍ଚନେ ବାରେ ଦୟା କର। ନାରାୟଣ ପରମ ଘରା, ନାରାୟଣ ପରମ ବେଦା, ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି। ନମ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧ୍ୟାୟ ନିତ୍ୟମୟସ ରଜତଗିରିଭ୍ୟಂ ଚାରୁ ଚନ୍ଦ୍ରବସତ ରତ୍ନାକର ଭୁଜଳାଙ୍ଗବର ସୁମୃଗପୁର ଭିତ୍ୟଂ ସୁପ୍ରସନ ଚରମାସନ ସମପ୍ରାତ ସ୍ତୁତି ମମର ଗଣେ କୃତିବାସ ପିନାକଂ ବିଶ୍ୱ ବିଶ୍ୱନିୟଂ ନିଖିଳ ଭବ ଭୟ ହର। ପଞ୍ଚବକ୍ର ତ୍ରିନେତ୍ର। ପତିତ ତାରନାଥ କୃପାୟ ଭକ୍ତବତ୍ସଳ କୈଳ ନାମ ସଂକୀର୍ତ୍ତନ କଥାୟ ଭୂଦେବ ମହାପ୍ରଭୁ ପରିତ୍ରାଣାୟ ସାଧନାଂ ବିନାଶାୟ ଚତୁର୍ଶ୍ରୁତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହେ ଶ୍ରୀ ରାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ରାମ ବ୍ରହ୍ମ ମୁକ୍ତಂ କରତି ବଚଳ ପ୍ରକୁଲಂ ଭୟଗିରି ଚତକୃପା ବନ୍ଦେ ପରମାନନ୍ଦ ମାଧବ। ସରସ୍ୱତୀ ମହାମାୟୀ ବିଜୟ କମଳଲୋଚନେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ବାବୁରେ ପଙ୍କଜ ଧନ, ଯେ କେହି କଳାକାର ହେଉନା କାହିଁକି, ଏ ବିଶ୍ୱ ଚିନ୍ତାମଣି ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ୟାପକ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଭଗବାନଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଲା ମାତ୍ରେ ଧନରେ ନିଜର ଆତ୍ମଜୀବନକୁ ବିଭୁଙ୍କ ନିକଟରେ ସମର୍ପଣ କରିବା କଥା। ତେଣୁ ଆମେ ଭଗବାନ ବିଶ୍ୱ ଚିନ୍ତାମଣି କୋଟି ମନ ଜିଣା କୋଟି କୈବଲ୍ୟ କିଣା ଠାକୁରଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଇଛି ମାତ୍ରେ ନିଜର ଆତ୍ମଜୀବନକୁ ବିଭୁଙ୍କ ନିକଟରେ ସମର୍ପଣ କରି ଧନରେ ଗୋଟିଏ ବହୁ ଦୂରର ଛୋଟ ବାଟ ଏଟିଏ ହେବା। ସର୍ବପ୍ରଥମେ ମଙ୍ଗଳଯୁକ୍ତକ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା। କିନ୍ତୁ ଧନରେ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିବା। ଧନରେ ମଙ୍ଗଳାଚରଣ ପାଠ କରିବା ପୂର୍ବରୁ ଗୋଟେ ପଲ୍ଲୀ ଅଞ୍ଚଳର ମାଲିକା କଥା ମନେ ପଡେ। ଆମର ପଲ୍ଲୀ ମାଳିକା କବିମାନେ କୁହନ୍ତି, ପଲ୍ଲୀ ମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ସଭା କହିଲେ ଗୋଟିଏ ସାଗର ସଦୃଶ ହେଇଥାଏ। ସଭା ଗୋଟିଏ ଯଦି ପର୍ବତ ସମାନ ହେଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ହୁଏତ ଗୋଟିଏ ମଧ୍ୟ କଳାକାର ହୋଇନଥାଏ। ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ରେଣୁ ଭିତରୁ ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳିଯାଉଥିବା କ୍ଷୁଦ୍ର ଜଳ କଣିକାଟିଏ ମୁଁ ଆଜ୍ଞା ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ଭଗବାନଙ୍କର ଦତ୍ତଧନ ହିସାବରୁ ଯାହା ଦୁଇ ଚାରି ପଦ ମିଳିଛି ଆପଣମାନଙ୍କ ଆଗରେ ପରିବେଷଣ କରିବି। ଧନରେ କେନ୍ଦୁବିଲ ଶାସନର କବି ଜୟଦେବ ଗୋସାଇଁ ସୁନ୍ଦର ଭାବରେ ଗୀତ ଗୋବିନ୍ଦରୁ ଗୋଟିଏ ପଦ ଶ୍ଲୋକ ଉପସ୍ଥାପନ କଲେ। ମେଘରାମନ ଭୁବ ଶ୍ୟାମସ୍ତ ମାଳତରୁଣୈର୍ନକ୍ତಂ ହିରଣ୍ୟମତଦିବଂ ରାଧବେ ପାପୟ ଧନ୍ୟ ନିର୍ଦେଶତସ୍କଳିତ ପ୍ରତଧ କୁଞ୍ଜ ଦ୍ରୁମଂ ରାଧା ମାଧବ ଅର୍ଜୟନ୍ତି ଯମୁନା କେଳୟଃ। ଚରିତ୍ର ଚିତ୍ତ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ କେଳି କଥା ସମେତ ଯଦି ହରିଚରଣ ସ୍ମରଞ୍ଚି ମନ ଯଦି ବିଳାସ କଳା ସୁଭୁଳ ମଧୁର କମଳକାନ୍ତି ପଦ୍ୟାବଳୀ ସୁସୁଲତ ଜୟଦେବ ସରସ୍ୱତୀ। ତେଣୁ ଏ ବିଶ୍ୱଚିନ୍ତାମଣି ପରମମୟ ପୁରୁଷ ଠାକୁର କୃଷ୍ଣ ରାଧା ସର୍ବସ୍ଥିତି କାଳେ ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ସଂସାର ମଙ୍ଗଳ ବିଧାନ କରନ୍ତୁ। ବୋଲା ଅନେକ ବାର ହରି ହରି ବୋଲ।